କେନ୍ଦୁ ଲିଫ୍ଟାକୁ ଆମେ ଯେହେତୁ ଆମର ଓଡ଼ିଶାର ପ୍ରଡକ୍ଟ ଏବଂ ଓଡ଼ିଶାର କେବଳ ବହୁତ କମ୍ ଷ୍ଟେଟ୍ରେ କେନ୍ଦୁ ଲିଫ୍ ପ୍ରଡକ୍ସନ୍ ହୁଏ। କେନ୍ଦୁ ଲିଫ୍ ପ୍ରଡକ୍ସନ୍ ଆମର ଓଡ଼ିଶାରେ କ୍ୱାଲିଟେଟିଭ କେନ୍ଦୁ ଲିଫ୍ ପ୍ରଡକ୍ସନ୍ ହୁଏ ଏବଂ ସେତେବେଳେ ଆମେ ବାରମ୍ବାର ଫାଇଟ୍ କରିଥିଲୁ ଯେ କେନ୍ଦୁ ଲିଫ୍ଟାକୁ ଆପଣ ଏଠି ଯେହେତୁ ଗରିବ ଲୋକଙ୍କର ଜୀବନ ଜୀବିକା ନିର୍ଭର କରୁଛି, ଆପଣ ତାକୁ ଜିରୋ ସ୍ଲାବ୍ କରନ୍ତୁ।
60 ଲକ୍ଷ ମ୍ୟାନ୍ ଡେଜ୍ ଏଟା ଜେନେରେଟ କରେ।
ଜେନେରେଟ୍ ଏବଂ ସେହି ଜୀବନ ଜୀବିକା ଉପରେ ଏଇଟା ପ୍ରଭାବିତ କରୁଛି ଏବଂ ସରକାରଙ୍କର ସମସ୍ତ ଦାବି ସତ୍ତ୍ୱେ ସେ ଜିରୋ ହେଲା ନାହିଁ। ମାନ୍ୟବର ନବୀନ ପଟ୍ଟନାୟକ ବାରମ୍ବାର ଚିଠି ସେତେବେଳେ ଲେଖିଥିଲେ, ସେ ଚିଠି ମଧ୍ୟ ଆମେ ଦେଇଥିଲୁ। ଜିଏସଟି କାଉନସିଲରେ ଆମେ ବାରମ୍ବାର ତାକୁ ରେଜ୍ କରିଥିଲୁ, କିନ୍ତୁ ସେ ସେଟାକୁ କର୍ଣ୍ଣପାତ କରିନଥିଲେ। ଏବଂ ଆଉ ଗୋଟେ କଥା ହେଲା ଯେ ପ୍ଲକର ମାନେ, ଯେଉଁମାନେ ପ୍ଲକିଂ କରନ୍ତି କେନ୍ଦୁଲି, ସେମାନେ ସବୁ ଆଦିବାସୀ ଶ୍ରେଣୀ, ହରିଜନ, ଆଦିବାସୀ, ଗରିବ ଗୁରୁବା ଲୋକ ଏଇ ପ୍ଲକର କାମ କରନ୍ତି। ଏବଂ ମେନଲି ଏଇଟା ଆମର କେବିକେ ଅଞ୍ଚଳରେ, ୱେଷ୍ଟର୍ଣ୍ଣ ଓଡ଼ିଶା ଅଞ୍ଚଳରେ ବେଶୀ ଦେଖାଯାଏ। ଫୁଲବାଣୀ।
ପାହାଡ଼ି ଅଞ୍ଚଳ।
ପାହାଡ଼ି ଅଞ୍ଚଳରେ।
21ଟା।
ଏବଂ 21ଟା ଜିଲ୍ଲାରେ ଏଇଟା ରହିଅଛି। ତେଣୁ ଏଥିରେ ଇନଭଲ୍ଭ ଯେଉଁମାନେ ହେଉଛନ୍ତି, ଗରିବ ଗୁରୁବା ଲୋକ ହେଉଛନ୍ତି। ଆମେ ସେଟା ମଧ୍ୟ ଦାବି କରିଥିଲୁ ଏବଂ ଆର୍ଗୁମେଣ୍ଟ ଆମର ଦେଇଥିଲୁ, କିନ୍ତୁ ସେମାନେ ତାକୁ କର୍ଣ୍ଣପାତ କଲେ ନାହିଁ, ସେଇ ସମୟରେ କିଛି କଲେ ନାହିଁ। ବର୍ତ୍ତମାନ ମଧ୍ୟ ମୁଁ ଦେଖୁଥିଲି, ନୂଆରେ ମଧ୍ୟ ଟ୍ୟାକ୍ସେସନଟା ରହିଛି 5%। ଏବଂ ଆଉ ଗୋଟେ କଥା ହେଲା ଯେ ଆମର ଯେଉଁ ଟେକ୍ସଟାଇଲ କଥାଟା କୁହାଯାଉଛି ଏବଂ ଟେକ୍ସଟାଇଲ ଉପରେ ମଧ୍ୟ ଆମେ ଜିଏସଟି କାଉନସିଲରେ ମୁଁ ମେମ୍ବର ଥିଲାବେଳେ ବାରମ୍ବାର ମୁଁ ଫାଇଟ୍ କରିଥିଲି। ସେମାନେ ଟେକ୍ସଟାଇଲଟାକୁ ବଢ଼ାଇବାର ଉପକ୍ରମ ସବୁବେଳେ କରୁଛନ୍ତି। ଟେକ୍ସଟାଇଲଟା ଦୁଇ ଭାଗରେ ବିଭକ୍ତ। ଗୋଟିଏ ଭାଗ ହେଲା ହ୍ୟାଣ୍ଡଲୁମ୍ ଏବଂ ଗୋଟେ ଭାଗ ହେଲା ପାୱାର ଲୁମ୍। ପାୱାର ଲୁମ୍ରେ ପାୱାର କମ୍ପାନୀ ମାନେ ଇନଭଲ୍ଭ ଅଛନ୍ତି, କିନ୍ତୁ ହ୍ୟାଣ୍ଡଲୁମ୍ ଗରିବ ଲୋକମାନେ, ଯୋଉଟାକି ମୁଖ୍ୟତଃ ଆମର ସୂତା ଶାଢ଼ୀ, ପାଟ ଶାଢ଼ୀ ଏବଂ ସାରା ଓଡ଼ିଶାରେ ୱେଭର ମାନେ ଗରିବ ଲୋକ ସବୁ ୱେଭିଂ କରନ୍ତି ହ୍ୟାଣ୍ଡଲୁମ୍ ଏବଂ ତାର ଉପରେ ଆଜି ମଧ୍ୟ ଟ୍ୟାକ୍ସେସନ ଅଛି 5%। ତାକୁ ମଧ୍ୟ ଆମେ ପୁରା ଯେ ପାୱାର ଲୁମ୍ କଥାଟା ଅଲଗା କରନ୍ତୁ ଏବଂ ହ୍ୟାଣ୍ଡଲୁମ୍ଟାକୁ ପୁରା ଜିରୋ କରନ୍ତୁ, ଯେହେତୁ ଗରିବ ଗୁରୁବା ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, ନିଜେ ବୁଣୁଛନ୍ତି, ତାକୁ ମଧ୍ୟ ଆପଣ ବିଚାରକୁ ନିଅନ୍ତୁ ବୋଲି କୁହାଯାଇଥିଲା। କିନ୍ତୁ ସେଟା ବି ବିଚାରକୁ ନେଇନାହାନ୍ତି। ସେଇ 5% ବି ଅଛି। ଅଧିକନ୍ତୁ ଏପାରେଲରେ ବର୍ତ୍ତମାନ ଯୋଉଟା ଥିଲା ତାକୁ ବଢ଼େଇଛନ୍ତି। ଏବେ 2500 ଯୋଉଟା ଟଙ୍କାର ମୂଲ୍ୟର ଡ୍ରେସ୍ ରେଡିମେଡ୍, ତାର ଉପରେ ମଧ୍ୟ ସେମାନେ ଟ୍ୟାକ୍ସେସନଟାକୁ ବହୁତ ଜୋରରେ ବଢ଼େଇଛନ୍ତି this time. ଏଥିରେ କମନ ପିପୁଲ ଏଫେକ୍ଟେଡ ହେବେ। ଯେଉଁ ରେଡିମେଡ୍ରେ ଆଜି ପ୍ରାୟ ରେଡିମେଡ୍ ଆଜିକାଲି ସମସ୍ତେ ପିନ୍ଧୁଛନ୍ତି, ସେଇ ରେଡିମେଡ୍ ମାର୍କେଟରୁ କିଣିଲା ବେଳେ ତାଙ୍କୁ ଟ୍ୟାକ୍ସେସନ ଅଧିକ ଦିଆହେଇଛି। ଯେହେତୁ ଗୋଟେ ସ୍ଲାବ ଉଠିଗଲା, ନେକ୍ସଟ ସ୍ଲାବକୁ ସେମାନେ ଦେଇଦେଇଛନ୍ତି। ସେଥିରେ ମଧ୍ୟ ବହୁତ ଆମର କ୍ଷତି ହେବ ଲୋକଙ୍କର।
ଏଥିରେ ମୁଁ ଆଡ୍ କରିବାକୁ ଚାହୁଁଛି, ଯୋଉଟା ଶ୍ରୀ ନିରଞ୍ଜନ ପୂଜାରୀ କହିଲେ ଯେ କେନ୍ଦୁପତ୍ର ଆମର ଏକଦମ ପୁଅରେଷ୍ଟ ଅଫ the ପୁଅର ଏବଂ ଆମ ଲାଇଭଲିହୁଡର, ଲୋକଙ୍କର ଇନକମ୍ ଜେନେରେସନର ଟେକ୍ସଟାଇଲ ହେଉଛି ନେକ୍ସଟ ସେକ୍ଟର ଏବଂ ପର୍ଟିକୁଲାରଲି ହ୍ୟାଣ୍ଡଲୁମ୍। ସେ ଯୋଉ ଏରିଆରେ ଆସୁଛନ୍ତି, ସୋନପୁର ହଉ କି ଆମର ମାଣିଆବନ୍ଧ ହଉ କି ବମକେଇ ହଉ କିମ୍ବା ବିଭିନ୍ନ ଜାଗାରେ, ବ୍ରହ୍ମପୁରଠୁ ନେଇକରି ବୌଦ୍ଧ ଯୋଉ ମନମୁଣ୍ଡାଠୁ ନେଇକରି ବିଭିନ୍ନ ଜାଗାରେ ସେଣ୍ଟର ଅତୀତର ଥିଲା ଏବଂ ଆମର ଇକୋନୋମି ତାରି ଉପରେ ବି ବହୁ ଲୋକ ନିର୍ଭରଶୀଳ। ଏବଂ ଯୋଉଟାକୁ ସ୍ଲାବ କରାଯାଇଛି ହ୍ୟାଣ୍ଡଲୁମ୍ର 5%, ଯୋଉଟା ସେ ଡିମାଣ୍ଡ କରିଥିଲେ ଜିଏସଟି କାଉନସିଲ ଜିରୋ କରାଯାଉ ଏବଂ ଆପାରେଲ ଉପରେ ଯୋଉ ବୃଦ୍ଧି କରାଯାଇଛି, କାହିଁକି ନା ଆଜି ଦେଖିବେ ଯେ ଗୋଟେ ଜିନିଷର ଆମେ ସବୁ କଥାରେ କହିଛେ, ଗୋଟେ ପ୍ରଡକ୍ଟର ଭ୍ୟାଲ୍ୟୁ ଏଡିସନ ଦରକାର ଏବଂ ଭ୍ୟାଲ୍ୟୁ ଏଡିସନ କରିବାକୁ ହେଲେ ଆଜିକାଲି ଯୋଉ ଆପାରେଲ ଏବଂ ପର୍ଟିକୁଲାରଲି ଯୋଉ ଜିଓ ପଲିଟିକାଲ ସିଚୁଏସନ ଏବଂ ଟାରିଫ ରିଜିମରେ ଆମର ଆମେରିକାନ ଇମ୍ପୋର୍ଟ ଇଣ୍ଡିଆରୁ ଏପାରେଲ ସେକ୍ଟରଟା ବେଶୀ ପ୍ରଭାବିତ ହବାର ଜଣାଯାଉଛି, ବିଶେଷଜ୍ଞମାନେ କହୁଛନ୍ତି। ଏବଂ ଏଥିରେ ୱେରାଜ ଆମର ଯୋଉ ନେବରିଂ ଷ୍ଟେଟ୍ସ ବର୍ମା, ଭିଏତନାମ ଆଉ ବାଂଲାଦେଶ, ଏମାନେ ଯୋଉ ଆକ୍ସେସ୍ ପାଉଛନ୍ତି, ଟାରିଫର ସୁବିଧା ପାଉଛନ୍ତି ଏବଂ ସେଥିରେ ସେମାନଙ୍କର ଯୋଉଗୁଡ଼ିକ ପ୍ରଡ୍ୟୁସ କରୁଛନ୍ତି ସେମାନେ ରହିବେ। କିନ୍ତୁ ଆମର ଭ୍ୟାଲ୍ୟୁ ଏଡିସନ କରିକିରି ଆମ ହ୍ୟାଣ୍ଡଲୁମର ଯୋଉ କଳାକାର ଅଛନ୍ତି, ବୁଣାକାର, ସେମାନେ କିଭଳି ଏଇ ଆପାରେଲ ଇଣ୍ଡଷ୍ଟ୍ରି ଆଡ଼କୁ ଆସିବେ, ସେଇଟା ହିଁ ସରକାରଙ୍କର ଉଦ୍ୟମ ରହିଛି। ତାଙ୍କ ସ୍କିଲ୍ ସେଇଭଳି ଅପଗ୍ରେଡେସନ କରେଇକିରି ଏବଂ ବିଶ୍ୱରେ ବଜାର ଯୋଉଟା ଚାହୁଁଛି ଆପାରେଲ, ଯୋଉଥିରେ କି ହ୍ୟାଣ୍ଡଲୁମରୁ ଏପାରେଲ ଆସିବ, ସେଥିରେ ସେଇ ଇମ୍ପାକ୍ଟ ବି ପଡ଼ିବ। ତେଣୁ ଏକୁ ବି ଆମେ ଆଶା କରୁଥିଲୁ ଯେ ଓଡ଼ିଶା ତାକୁ ଡିମାଣ୍ଡ କରି ସେଇ କଥାକୁ ଆଣିବାର ଥିଲା ଏବଂ ତାକୁ ଅଣାଯାଉ ବୋଲି ମଧ୍ୟ ଆମେ ସେଥିରେ କୌଣସି କ୍ଲାରିଟି ନାହିଁ।
ଆମେ ସେଟା ବିଜେଡି ଡିମାଣ୍ଡ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।